ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମେଥି ଚକୁଳି, ମେଥି ପୁରୀ ଆଉ ମେଥି ପରାଠା ବନେଇବି। ଚକୁଳି, ପୁରୀ, ପରାଠା ସମସ୍ତଙ୍କୁ ପସନ୍ଦ। ସକାଳେ ବ୍ରେକଫାଷ୍ଟରେ ହେଉ କିମ୍ବା ଟିଫିନରେ ହେଉ, ସମସ୍ତେ ଏଇଟା ପସନ୍ଦ କରନ୍ତି। ଆଉ ଏଇଟା ବନେଇବା ମଧ୍ୟ ଖୁବ୍ ସହଜ। ବହୁତ ଲୋକଙ୍କୁ ମେଥି ପସନ୍ଦ ନାହିଁ, କିନ୍ତୁ ଥରେ ଏଇଟା ଟ୍ରାଏ କରି ଦେଖନ୍ତୁ, ଆପଣ ୟାର ଦିୱାନା ବନିଯିବେ। ବହୁତ ହି ଟେଷ୍ଟି। ପ୍ରଥମେ ଆମେ ଦେଖନ୍ତୁ ଚକୁଳି ବନେଇବା। ସେଥିପାଇଁ ମୁଁ 3 କପ୍ ଚାଉଳ ନେଇଗଲି, ମେଜର ହିସାବରେ 400 ଗ୍ରାମ ହେବ। ଆଉ ମେଥି ଗୋଟେ ଚାମଚ, ମୋର ଚାମଚର ଅଧା ଥିଲା, ସେଥିପାଇଁ ମୁଁ ଆଉ ଟିକେ ହାତରେ ଦେଇଦେଲି। ତାକୁ ଭଲ ଭାବରେ ଧୋଇକି 3-4 ଘଣ୍ଟା ବତୁରେଇ ଦେଲି। ଦେଖନ୍ତୁ, ହାତରେ ମୁଁ ଦେଖାଇ ଦେଉଛି କେମିତି ଭାଙ୍ଗି ଯାଉଛି। ଏପରି ଭାବରେ ଭାଙ୍ଗିଗଲେ ଆମର ଚାଉଳ ବିରି ବତୁରି ଯାଇଛି, ଚାଉଳ ଆଉ ମେଥି ବତୁରି ଯାଇଛି। ସେ ପାଣିକି ଫୋପାଡ଼ିବେନି, ସେଇ ପାଣିରେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଯେଉଁଥିରେ ବତୁରେଇଥିଲେ ସେଇ ପାଣିରେ ହିଁ ଗ୍ରାଇଣ୍ଡ କରିନେବେ। ଆଉ ଚିକଣ କରି ଗ୍ରାଇଣ୍ଡ ହେଇଯାଇଛି, ତାକୁ ଏଥର ବାହାର କରିନେବା। ତାପରେ ଏଇଟା ଯେହେତୁ ଚକୁଳି ବନିବ, ସେଥିପାଇଁ ଆଉ ଟିକେ ସେ ଜାର୍ରେ ପାଣି ଦେଇ ତାକୁ ଆଉ ଥରେ ବୁଲେଇ ଦେବେ ଆଉ ସେଇ ପାଣିକୁ ଦେଇଦେବେ। ତାକୁ ଟିକେ ପତଳା ବନେଇବାର ଅଛି। ତାକୁ ଭଲ ଭାବରେ ଗୋଳେଇକି ତାକୁ ରେଷ୍ଟ କରିବାକୁ ଛାଡ଼ିଦେବେ। 3-4 ଘଣ୍ଟା ଟିକେ ରେଷ୍ଟ କରିଦେବେ। ତାପରେ 3-4 ଘଣ୍ଟା ହେଇଗଲା ପରେ ଆଉ କିଛି ବି ପଡ଼ିବନି, ଖାଲି ଅଳ୍ପ ଟିକେ ସ୍ୱାଦ ମୁତାବକ ଲୁଣ ଦେଇଦେବେ। ଆଉ ଟିକେ ପତଳା କରିବା ପାଇଁ ଟିକେ ପାଣି ଦେଇଦେବା। ଆମର ଚକୁଳି ବ୍ୟାଟର ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥିରେ ଆମେ ପରାଠା ପାଇଁ ପ୍ରସ୍ତୁତି କରିବା। ପରାଠା ପାଇଁ ଏଇଟା ଯେହେତୁ ଶୀତ ଦିନ, ମେଥି ଶାଗ ତ ବହୁତ ମିଳୁଛି। ତାକୁ ବଜାରରୁ ଆଣି ଭଲ ଭାବରେ ବାଛି ତାକୁ ଧୋଇଦେବା। ଧୋଇ ତାକୁ ଛୋଟ ଛୋଟ କରି କାଟିନେଲି। ତାପରେ ସେଥିରେ ଦେଖନ୍ତୁ, 2 ଚାମଚ ବେସନ ଦେଇଦେଲି। ଆଉ ପିଆଜକୁ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ପିଆଜକୁ ଦେଇଦେଲି। ଆଉ ଏଇଟା ମୁଁ ଗହମ ଅଟାରେ ବନାଉଛି, ଆପଣମାନେ ଚାହିଁଲେ ମଇଦାରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଅଟା ଦେଇଦେଲି 3 କପ୍, ଲୁଣ ସ୍ୱାଦ ମୁତାବକ, ଲଙ୍କା ଯେତିକି ଖାଇବେ ସେଇ ଅନୁସାରେ, ହଳଦୀ ଟିକେ ଆଉ ଜୁଆଣି ଗୋଟେ ଚାମଚ, ଟିକେ ରିଫାଇନ୍ ତେଲ। ଏତିକି ମସଲା ମୁଁ ଦେଉଛି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇପାରିବେ କିମ୍ବା ମିଟ୍ ମସଲା ଦେଇପାରିବେ। ଏଇଟା ଟିକେ ହେଭି ହେଇଯିବ, କିନ୍ତୁ ଏ ଲାଇଟ୍ ଆକାରରେ ମୁଁ କରୁଛି। ଏଇଟା ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ପରାଠା ବ୍ୟାଟର ହେଇ ପରଠାର ଡୋଟା ବନିଗଲା ପରେ ଏଥିରେ ଆମେ ପୁରୀର ଡୋଟା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ 3 କପ୍ ଅଟା ନେଇଗଲି, ଲୁଣ ସ୍ୱାଦ ମୁତାବକ, କସ୍ତୁରୀ ମେଥି ନେଇଗଲି। ଏଇଟା ଆପଣ ବଜାରରେ କସ୍ତୁରୀ ମେଥି ଆରାମସେ ମିଳିଯିବ ପ୍ୟାକେଟ୍ରେ। ତାପରେ ତେଲ, ରିଫାଇନ୍ ତେଲ 2 ଚାମଚ ଦେଇ ଭଲ ଭାବରେ ଗୋଳେଇ ନେବା, ଯେମିତି ମୁଠା ହେଇପାରୁଥିବ। କସ୍ତୁରୀ ମେଥି ଯଦି ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଗ ମୋର ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ମୁଁ ତାକୁ ଯେମିତି ଆମେ ଅଟା ଚକୁଟୁଛେ ସେହିପରି ଭାବରେ ଚକଟି ନେଲି। ଟିକେ ତେଲ ଦେଇ ତାକୁ ମଧ୍ୟ 15-20 ମିନିଟ୍ ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ପୁରୀର ଡୋଟା ମଧ୍ୟ ରେଡ଼ି ହେଇଗଲା। ଏଥର ଚକୁଳି ବନେଇବା। ଦେଖନ୍ତୁ, ମୁଁ ଏଇଟା ନନଷ୍ଟିକ୍ ତାୱାରେ ବନାଉଛି, ସେଥିପାଇଁ ତେଲ ଦେଉନି। ଆପଣ ଯଦି ପ୍ଲେନ୍ ତାୱାରେ ବନାଉଥିବେ, ତାହେଲେ ଟିକେ ତେଲ ଦେଇଦେବେ। ଆଉ ଏଇଟା ଚକୁଳି ଭାଙ୍ଗିବାର ବିଲକୁଲ ବି ଚାନ୍ସ ନାହିଁ। ପୁରା ଜାଲିଦାର, ସ୍ପଞ୍ଜି ଆଉ ପୁରା ନରମ। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି। ଟେଷ୍ଟ ମଧ୍ୟ ବିରି ଚାଉଳ ପିଠା ଚକୁଳିଠୁ ବହୁତ ହି ବଢ଼ିଆ। ଥରେ ଟ୍ରାଏ କଲେ ବାରମ୍ବାର ଏଇଟା ହିଁ ବନେଇକି ଖାଇବେ। ଦେଖନ୍ତୁ, ଆମର ଚକୁଳି ବନିଗଲା। ଏଥର ଆମେ ପୁରୀ ବନେଇବା। ପୁରୀ ପାଇଁ ଦେଖନ୍ତୁ, ଡୋକୁ ଛୋଟ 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 କରି ବନେଇ ନେବେ। ତାପରେ ତାକୁ ବେଲି ନେବା। ଏପଟେ କଢ଼େଇରେ ମୁଁ ତେଲକୁ ଗରମ କରିବାକୁ ଛାଡ଼ି ଦେଇଛି। ତେଲ ପୁରା ଗରମ ହେବାର ଅଛି। ତାପରେ ଦେଖନ୍ତୁ, ମୁଁ ଟିକେ ତେଲରେ ବେଲି ନେଉଛି। ଆପଣମାନେ ଚାହିଁବେ ଯଦି ଅଟାରେ ମଧ୍ୟ ବେଲି ପାରିବେ। ତେଲରେ ବେଲିଲେ ଆମର ତେଲଟା ଖରାପ ହେବନି, କିନ୍ତୁ ଅଟାରେ ଯଦି ବେଲିବେ ତାହେଲେ ତେଲଟା ଖରାପ ହେଇଯିବ। ସେଥିପାଇଁ ମୁଁ ତେଲରେ ବେଲି ନେଉଛି। ଏ ରେସିପି ଗୁଡ଼ାକ ବହୁତ ହି ସହଜ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଦେଖନ୍ତୁ, ଏଇଟା ଆପଣମାନେ ସକାଳେ ବ୍ରେକଫାଷ୍ଟରେ ବନେଇ ଖାଇପାରିବେ କିମ୍ବା ପିଲାମାନଙ୍କୁ ଟିଫିନରେ ଦେଇପାରିବେ କିମ୍ବା କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ତ ଏଇଟା ବନେଇକି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲକା ଫୁଲକା ହେଇ ପୁରୀଟା ବନୁଛି ବିନା ସୋଡ଼ାରେ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଉଛି। ବିଲକୁଲ ବି ସୋଡ଼ା ଦିଆଯାଇନି। ଖାଲି ଟେଷ୍ଟ ମୁତାବକ ଲୁଣ ଦେଇ ମୁଁ କେତେ ସୁନ୍ଦର ଭାବରେ ପୁରୀ ସବୁ ବନେଇ ନେଲି। ଆଉ ଏବେ ତ ଶୀତ ଦିନ ଯେହେତୁ, ମେଥିର ମଜା ଉଠାନ୍ତୁ। ଡାଇବେଟିସ୍ ଲୋକମାନେ ତ ବହୁତ ହି ବଢ଼ିଆ, ଏଇଟା ଖାଇଲେ ଦେହ ପାଇଁ ବହୁତ ହି ଭଲ। ଆଉ ଏଇଟା ଦେଖନ୍ତୁ, ଏଇଟା ଯେହେତୁ ଗହମ ଅଟାରେ ବନିଛି ଆଉ ମେଥିରେ ବନିଛି, ମେଥି ତ ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ହି ଭଲ। ଏମିତି ନର୍ମାଲି ବି ସମସ୍ତେ ବନେଇକି ଏଇଟା ଖାଇପାରିବେ। ଦେଖନ୍ତୁ, ତେଲରେ ଦେଇଦେଲି, କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ମୁଁ ଦେଖେଇଦେଲି। ଦେଖନ୍ତୁ, ଆମର ପୁରୀ ରେଡ଼ି ହେଇଗଲା। ଏଥିରେ ଆମେ ପରାଠା ବନେଇବା। ପରାଠା ପାଇଁ ମୁଁ ତିନି ପ୍ରକାର ସେପ୍ର ପରାଠା ବନେଇବି।
ଦେଖନ୍ତୁ, ଗୋଟେ ଟ୍ରାଙ୍ଗେଲରେ, ଗୋଟେ ସ୍କୋୟାର ଆଉ ଗୋଟେ ରାଉଣ୍ଡ। ପ୍ରଥମେ ଆମେ ଟ୍ରାଙ୍ଗେଲରେ ଯେମିତି ଆମେ ଘରେ ଯେମିତି ପରଠା ବନାଉଛେ, ସେହିପରି ଭାବରେ ବନେଇ ନେବା। ଏହିପରି ଭାବରେ ଟିକେ ଅଟା ଦେଇ ତାକୁ ବନେଇ ନେବେ। ଯଦି ଆପଣମାନେ ପିଆଜ ରସୁଣ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ବିନା ପିଆଜ ରସୁଣରେ ମଧ୍ୟ ଏମିତି ମସଲା ଟିକେ ଦେଇ ବନେଇ ପାରିବେ। ଆଉ ଯଦି ବେସନ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆଳୁକୁ ସିଝେଇ ଦେବେ। ଆଳୁକୁ ସିଝେଇକି ତାକୁ ସେଥିରେ ଚକଟି ଦେବେ, ତାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପରଠା, ବହୁତ ହି ଟେଷ୍ଟି ଆଉ ବହୁତ ହି ଭଲ ଲାଗିବ ଖାଇବାକୁ। ତା ସାଙ୍ଗରେ ଆପଣମାନେ ଆଳୁଦମ ହେଉ, ଛୋଲେ ତରକାରୀ, ମଟର ତରକାରୀ କିମ୍ବା ଯେକୌଣସି ଚଟଣିରେ ମଧ୍ୟ ଏହାକୁ ଖାଇପାରିବେ। ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟି ଲାଗିବ। ଏଇଟା ମୁଁ ସ୍କୋୟାର ଆକାରରେ ବନାଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ରେସିପି ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଗକୁ ତ ନୂଆ ବର୍ଷ ଆସୁଛି, ଗୋଟେ ନୂଆ ରେସିପି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗିବ ଖାଇବାକୁ, ବହୁତ ହି ବଢ଼ିଆ ଲାଗିବ। ଥରେ ଖାଇଲେ ବାରମ୍ବାର ବନେଇବେ, ପିଲାମାନେ ମଧ୍ୟ ମାଗି ମାଗି ଖାଇବେ। ଥରେ ଟ୍ରାଏ କରି ଦେଖନ୍ତୁ, ଯେଉଁ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି। ପୁରୀ ଭଲ ଲାଗିଲା ନା ଚକୁଳି ଭଲ ଲାଗିଲା ନା ପରଠା ଭଲ ଲାଗିଲା, ଏ ତିନିଟାରୁ ଯେଉଁଟା ଭଲ ଲାଗିଲା ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ କହିବେ କେମିତି ଲାଗିଲା। ଦେଖନ୍ତୁ, ମୋ ମତରେ ସବୁତକ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି ଟେଷ୍ଟି ମଧ୍ୟ, ବନେଇବା ମଧ୍ୟ ଖୁବ୍ ସହଜ। ଥରେ ନିଶ୍ଚୟ ଶୀତଦିନ ଯେହେତୁ ମେଥି ତ ବହୁତ ମିଳୁଛି, ଆପଣମାନେ ମେଥି ଶାଗ ଆଣି ଥରେ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ଆମର ତିନି ପ୍ରକାର ରେସିପି ରେଡ଼ି ହେଇଗଲା। ଭିଡ଼ିଓଟି ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।